ମା ହେଲେ 70 ବର୍ଷୀୟା ମହିଳା। 45 ବର୍ଷର ଅପେକ୍ଷା ପରେ ପୂରିଲା କୋଳ। ଯେଉଁ ବୟସରେ ଲୋକମାନେ ନାତି ନାତୁଣୀଙ୍କ ସହିତ ଖେଳନ୍ତି, ସେହି ବୟସରେ ଜଣେ ମହିଳା ଏକ ସନ୍ତାନ ଜନ୍ମ ଦେଇଛନ୍ତି। 45 ବର୍ଷ ଧରି ଏକ ଶିଶୁର ମା ହେବା ପାଇଁ ଅପେକ୍ଷା କରିଥିବା ଜଣେ ବୃଦ୍ଧ ମହିଳାଙ୍କ ଇଚ୍ଛା ପୂରଣ ହୋଇଛି। ଗୁଜୁରାଟର କୁଚର ରାପନା ମୋରା ଗାଁର ବାସିନ୍ଦା ଜିତୁବେନ ରବାରୀଙ୍କୁ 70 ବର୍ଷ ବୟସରେ ମା ହେବାର ସୌଭାଗ୍ୟ ମିଳିଛି। ମହିଳା କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଜୀବନ ଅସମ୍ପୂର୍ଣ୍ଣ ଥିଲା, ମା ହେବା ପରେ ଏହା ସମ୍ପୂର୍ଣ୍ଣ ହୋଇଛି। ଏହି ଖବର ପରେ କିଛି ଲୋକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବୃଦ୍ଧ ଦମ୍ପତି ଟେଷ୍ଟ ଟ୍ୟୁବ୍ ମାଧ୍ୟମରେ ବାପା ମା ହୋଇଛନ୍ତି। ଜନ୍ମ ପରେ ଉଭୟ ମା ଏବଂ ଶିଶୁ ସୁସ୍ଥ ଅଛନ୍ତି। ଏହି ପରିପ୍ରେକ୍ଷୀରେ ଡାକ୍ତର କହିଛନ୍ତି ଯେ ଦମ୍ପତିଙ୍କ ବୟସ ବହୁତ ଅଧିକ, ତେଣୁ ସନ୍ତାନ ଜନ୍ମ ହେବାର ଆଶା ବହୁତ କମ୍ ଥିଲା। ଉଭୟ ଡାକ୍ତରଙ୍କୁ କହିଥିଲେ ଯେ ଆପଣ ଆପଣଙ୍କ ପାର୍ଶ୍ୱରୁ ଚେଷ୍ଟା କରନ୍ତୁ, ତାପରେ ଆମର ଭାଗ୍ୟ। ଶେଷରେ ଭାଗ୍ୟ ସେମାନଙ୍କ ସାଥ ଦେଲା ଏବଂ ଆଜି ସେ ଏକ ଶିଶୁର ବାପା ମା ହୋଇପାରିଛନ୍ତି। ଏହି ଦମ୍ପତିଙ୍କର ଈଶ୍ୱର ଏବଂ ଡାକ୍ତରଙ୍କ ଉପରେ ବହୁତ ବିଶ୍ୱାସ ରହିଥିଲା। ଜିତୁବେନ ଏକ ଘରୋଇ ଡାକ୍ତରଖାନାରେ ଆଇଭିଏଫ୍ ଚିକିତ୍ସା ଆରମ୍ଭ କରିଥିଲେ, ଯେଉଁଥିରେ ତାଙ୍କୁ ଘରେ ପାଳନ ପୋଷଣ କରାଯାଇଥିଲା। ଏହି ଦମ୍ପତି ସେମାନଙ୍କ ପୁଅର ନାମ ଲାଲା ରଖିଛନ୍ତି। ଡାକ୍ତର କହିଛନ୍ତି ଯେ ସନ୍ତାନ ଜନ୍ମ ହେବା ପରେ ଏହି ଦମ୍ପତି ବହୁତ ଖୁସି ଅଛନ୍ତି। ଏହି ଲୋକମାନେ ବହୁତ ଆଶା ସହିତ ଆମ ପାଖକୁ ଆସିଥିଲେ, ବର୍ତ୍ତମାନ ସେମାନଙ୍କର ଆଶା ପୂରଣ ହୋଇଛି।
ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।